ସୀମାନ୍ତରେ ଆଦିବାସୀ ପରମ୍ପରାରେ ରଜ ମହୋତ୍ସବ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅତି ପ୍ରାଚୀନ ଓ ଅନନ୍ୟ। ଓଡ଼ିଶା 12 ମାସରେ 13 ପର୍ବ ପାଳନ କରିଥାଏ। ସେଥିମଧ୍ୟରୁ କୃଷିଭିତ୍ତିକ ଗଣପର୍ବ ରଜ ଉତ୍ସବ ଅନ୍ୟତମ। ଓଡ଼ିଶାରେ ବିଭିନ୍ନ ଜନଜାତି ବାସ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଖଣି ଅଞ୍ଚଳରେ ହୋ, ମୁଣ୍ଡାରୀ ଆଦି ଜନଜାତି ବାସ କରିଥାନ୍ତି। ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତର ହରମଠ ଗ୍ରାମର ଗାଗରାଇ ସାହିରେ ପାଳିତ ହେଉଥିବା ରଜ ଉତ୍ସବ ବିଶେଷତ୍ୱ ଅନ୍ୟତମ। ବିଗତ 15 ବର୍ଷ ଧରି ଏହି ଉପାନ୍ତ ଅଞ୍ଚଳରେ ଅତି ଆନନ୍ଦ ଓ ଉତ୍ସାହର ସହିତ ପାରମ୍ପରିକ ରୀତିନୀତିରେ ପାଳିତ ହେଉଛି ଏହି ରଜ ଉତ୍ସବ। ଚଳିତ ବର୍ଷ ଏଠାରେ 4 ଦିନ ଧରି ରଜ ଉତ୍ସବ ପାଳନ କରାଯାଇଥିଲା। ହରମଠ, ଲସର୍ଦା, ବଡ଼ଜଲ, ଦୁମୁର୍ତ୍ତା, କିରିବୁର, ଧନୁର୍ଜୟପୁର, ଗୋମଲେଇ, କନ୍ନର୍ଦା, କଲୋହପାଣ୍ଠୁଲି, ଲୋଟାପାଣି ଆଦି ଗ୍ରାମର ଲୋକେ ଏକତ୍ରିତ ହୋଇ 4 ଦିନ ଧରି ପାରମ୍ପରିକ ଦୋଳି ଖେଳିବା ସହିତ ମାଦଳର ତାଳେ ତାଳେ ଉଭୟ ସ୍ତ୍ରୀ ଓ ପୁରୁଷ ପାରମ୍ପରିକ ନୃତ୍ୟର ଆନନ୍ଦ ନେଇଥାନ୍ତି। ଉପାନ୍ତ ଅଞ୍ଚଳରେ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଏକ ପ୍ରକାର ମେଳାର ଆୟୋଜନ କରାଯାଇ ଏକ ସୂତ୍ରରେ ବାନ୍ଧିବାକୁ ପ୍ରୟାସ ଜାରି ରହିଛି ବୋଲି ଆୟୋଜକ ରଜ ଉତ୍ସବ କମିଟିର ସ୍ୱେଚ୍ଛାସେବୀ କହିଛନ୍ତି।
2023ରେ ଏଇଟା ଆମେ ଆଜି 3 ଦିନ ଧରି କରୁଛୁ, କିନ୍ତୁ ଅନ୍ୟଥର ଆମେ 4 ଦିନ ବି କରୁ। କିନ୍ତୁ ଏଇଟା ଆମେ ପାଖାପାଖି 15ରୁ 17 ବର୍ଷ ହେଲାଣି ଏଇଟା ଆୟୋଜନ କରି ଆସୁଛୁ। ଗତ ବର୍ଷ ଆମର ଖେଳ ପ୍ରତିଯୋଗିତା ବି ଥିଲା, କିନ୍ତୁ ଏ ବର୍ଷ ଆମର ଟିକେ ଅନ୍ୟାନ୍ୟ ତ୍ରୁଟି କାରଣରୁ ଆମେ ଏ ବର୍ଷ ଖେଳର ଆୟୋଜନ କରିପାରିନୁ। କିନ୍ତୁ ତଥାପି ଆମେ ଆମର ରଜରେ ଲୋକମାନେ ଦୋଳି ବି ଖେଳନ୍ତୁ, ତାପରେ ସାଂସ୍କୃତିକ ଯେଉଁ ଆମର ଡାନ୍ସ ଅଛି ବା ବାଜା ମାଦଳ, ସେଇଟା ବି ବଜେଇକି ଲୋକମାନେ ଖୁସି ହୁଅନ୍ତୁ। ଆଉ ରଜ ସମସ୍ତେ ଏଇଠି ଆମ ଗାଁରେ ଆସନ୍ତୁ, ସମସ୍ତେ ଯିଏ ନାଚ ଜାଣିନାହାନ୍ତି ଦୋଳି ଖେଳିକି ଖୁସି ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ପଞ୍ଚାୟତର ଧନୁର୍ଜୟପୁର ହରମଠ ଗାଁରେ ଆଜ୍ଞା ଏଟା ଆୟୋଜନ କରାଯାଇଛି।
କ'ଣ କ'ଣ ଆୟୋଜନ କରିଛନ୍ତି ଆଉ କେମିତି, କେଉଁ କେଉଁ ପ୍ରକାର ଇଭେଣ୍ଟ ସବୁ ଆୟୋଜନ କରିଛନ୍ତି?
ଆଜ୍ଞା, ଦୋଳି କରାହେଇଛି, ଆଉ ତାପରେ ନାଚ ଗୀତ ହେଇଛି, ଆମର ଯେଉଁ ସାଂସ୍କୃତିକ ନାଚ, ତାପରେ ମେଳା ଫେଳା ବସିଛି, ଆଉ ତାପରେ ଦୋକାନ ବଜାର ସବୁ ଆସିଛି।
କେତେ ପ୍ରାୟ ଲୋକ ଆସୁଛନ୍ତି ଏଠିକି ପ୍ରତ୍ୟେକ ଦିନ?
ଏଇଟା ଆଜ୍ଞା ମ୍ୟାକ୍ସିମମ୍ 30-40 ହଜାର ହେଇଯିବ।
Bureau report, Odisha top.